ଦେଖିବାକୁ ମିଳିବନି କି ଡଲଫିନ୍? ବନ୍ଦ ହେଲା ଡଲଫିନ୍ ଶୋ। ତେବେ କାହିଁକି ନିଆଗଲା ଏଭଳି ନିଷ୍ପତ୍ତି? ଏବେ କିପରି ଓ କେଉଁଠି ରହିବେ ଡଲଫିନ୍, ଆସନ୍ତୁ ଜାଣିବା। ସମୁଦ୍ରର ଜୀବଙ୍କୁ ଆଉ ମନୋରଞ୍ଜନର ଅଂଶ ଭାବେ ବ୍ୟବହାର କରାଯିବନି। ସମୁଦ୍ରରେ ମୁକ୍ତ ଭାବେ ବାସ କରୁଥିବା ଡଲଫିନ୍ ସମେତ ସାମୁଦ୍ରିକ ଜୀବଙ୍କୁ ବ୍ୟବସାୟିକ ମନୋରଞ୍ଜନରେ ବ୍ୟବହାର କରିବା ଉପରେ ଲାଗିଛି କଟକଣା। ସୂଚନା ମୁତାବକ, ଏହା ମାଧ୍ୟମରେ ଡଲଫିନ୍ସ, ହ୍ୱେଲ୍ସ, ସି ଲାୟନ୍ସ ଭଳି ମେରାଇନ୍ ମାମାଲ୍ସକୁ ଫିକ୍ସଡ କିମ୍ବା ଟ୍ରାଭେଲିଂ ଶୋରେ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଆସିଛି। ଅର୍ଥାତ୍ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଡଲଫିନ୍କୁ ଟ୍ରେନିଂ ଦେଇ କରତାଳି ମାରିବା, ଲମ୍ଫ ମାରିବା, ନିର୍ଦ୍ଦିଷ୍ଟ ଟ୍ରିକ୍ସ କରିବା କିମ୍ବା ଏଭଳି ବ୍ୟବସାୟିକ ପ୍ରଦର୍ଶନ କରାଇବା ଆଉ ସହଜ ହେବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଏଭଳି ବ୍ୟାନ୍ର ଆବଶ୍ୟକତା କାହିଁକି ପଡ଼ିଲା? କାରଣ ହେଉଛି ଯେ ବିଶେଷ କରି ଡଲଫିନ୍ ଭଳି ଅତ୍ୟନ୍ତ ବୁଦ୍ଧିମାନ ଏବଂ ସୋସିଆଲ ଆନିମଲ୍ସକୁ ସୀମିତ ସ୍ଥାନରେ ରଖି ତାଲିମ ନେଇ ପ୍ରଦର୍ଶନ କରାଇବାକୁ ନେଇ ମେକ୍ସିକୋ ଦେଶରେ ଦୀର୍ଘ ଦିନ ଧରି ବିତର୍କ ଚାଲିଥିଲା। ଆଉ ଏହି ବିତର୍କକୁ ଆହୁରି ଜୋରଦାର କରିଥିଲା ମେକ୍ସିକୋର ଏକ ଡଲଫିନାରିୟମର ଅଘଟଣ। ଏକ ଡଲଫିନ୍ ଆକ୍ରୋବାଟିକ୍ ଆକ୍ଟ କରୁଥିବା ବେଳେ କଂକ୍ରିଟ୍ ଉପରେ ଧକ୍କା ଖାଇଥିବା ଦେଖାଯାଇଥିଲା। ତେବେ ମୁଖ୍ୟ ପ୍ରଶ୍ନ ହେଉଛି ଯେ ମନୋରଞ୍ଜନ ପାଇଁ ଜଙ୍ଗଲ କିମ୍ବା ସମୁଦ୍ରର ପ୍ରାଣୀଙ୍କୁ ମଣିଷର ନିୟନ୍ତ୍ରଣରେ ରଖିବା କେତେ ଯୁକ୍ତିଯୁକ୍ତ? ଅନ୍ୟପଟେ ଏପରି ଆଇନ ଲାଗୁ ହେବା ପରେ କ୍ୟାପ୍ଟିଭ୍ ଆନିମଲ୍ସଙ୍କ ଭବିଷ୍ୟତ କ'ଣ ହେବ, ସେମାନଙ୍କୁ କେଉଁଠି ରଖାଯିବ ଏବଂ କିପରି ସୁରକ୍ଷିତ ରଖାଯିବ, ସେଗୁଡ଼ିକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଭା ହୋଇଛି। ତେବେ ଆପଣ ବିଚାର କରନ୍ତୁ, ମଣିଷର ମନୋରଞ୍ଜନ ବଡ଼ ନା ପ୍ରାଣୀଙ୍କ ସ୍ୱାଧୀନତା? ଦର୍ଶକ ବନ୍ଧୁ, ମେକ୍ସିକୋର ଏହି ପଦକ୍ଷେପ ପରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ମେରାଇନ୍ ମାମାଲ୍ସକୁ ଏଣ୍ଟରଟେନମେଣ୍ଟରେ ବ୍ୟବହାର କରିବା ନେଇ କ'ଣ ନିଷ୍ପତ୍ତି ନେବେ, ଏବେ ତା ଉପରେ ନଜର। Bureau report, OTV digital.